23 ଅଗଷ୍ଟ 2008 ମସିହାରେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା ଏବଂ ସେପ୍ଟେମ୍ବର ଏବଂ ଅଗଷ୍ଟ 2008 ମସିହାରେ ଏକ ବଡ଼ ଦଙ୍ଗା ଦେଖିବା ପାଇଁ ମିଳିଥିଲା, ଯେଉଁ ଦଙ୍ଗାରେ ସେତେବେଳେ 38 ଜଣରୁ 40 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ତାପରେ ସେତେବେଳେ ସରକାରଙ୍କ ତରଫରୁ ଏହାକୁ ତଦନ୍ତ କରିବା ପାଇଁ ଏକ କମିଶନ ଗଠନ କରାଯାଇଥିଲା ଏବଂ ଏହି କମିଶନର ନେତୃତ୍ୱ ନେଇଥିଲେ ଜଷ୍ଟିସ୍ ଏସ୍ ମହାପାତ୍ର। ଏବଂ 2008 ମସିହାରେ ଜଷ୍ଟିସ୍ ଏସ୍ ମହାପାତ୍ର କମିଶନ ତଦନ୍ତ ଆରମ୍ଭ କଲେ ଏବଂ ରିପୋର୍ଟ ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ରିସର୍ଚ୍ଚ କଲେ। 2012କୁ ଆସୁ ଆସୁ ଏସ୍ ମହାପାତ୍ରଙ୍କର ନିଧନ ପରେ ଏହି କାର୍ଯ୍ୟଟି ସିଧାସଳଖ ଭାବରେ ସେତେବେଳେ ଏ ଏସ୍ ନାଇଡୁଙ୍କୁ ଦିଆଗଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 2012 ମସିହାରେ ଯେତେବେଳେ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନ ରିପୋର୍ଟ ବସିଲା ଏବଂ ରିପୋର୍ଟ ତିଆରି କରାଗଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ଡିସେମ୍ବର 2015 ମସିହାରେ ନାଇଡୁ କମିଶନ ରିପୋର୍ଟ ପ୍ରଦାନ କରାଗଲା। ମୁଁ ଆଶା କରିବି ପିସିଆରକୁ ମୁଁ ତଥ୍ୟ କହିବା ଅନୁଯାୟୀ ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବେ। 2015 ମସିହା ଡିସେମ୍ବର ମାସରେ ନାଇଡୁ କମିଶନ ରିପୋର୍ଟ ଦାଖଲ କରାଗଲା ଏବଂ ନାଇଡୁ କମିଶନର ରିପୋର୍ଟ ଯେତେବେଳେ ଦାଖଲ କରାଗଲା, ସେଥିରେ କ'ଣ କ'ଣ ଥିଲା ଆଜି ଏସ୍ ନାଇଡୁ କହିଦେଇଛନ୍ତି। ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡରେ ସେତେବେଳେ କୌଣସି ମାଓ ଲିଙ୍କ ଥିଲା କି? ସେହି ସମୟରେ ଧର୍ମାନ୍ତରୀକରଣକୁ ନେଇକରି କିଛି ତଥ୍ୟ ସାମ୍ନାକୁ ଆସିଥିଲା କି? ସେହି ସମୟରେ ସରକାରରେ ଥିବା କିଛି ଲୋକ ଏଥିରେ ସଂଶ୍ଳିଷ୍ଟ ଥିଲେ କି? ସେହି ସମୟରେ କେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ଘଟଣା ପୂର୍ବରୁ ଏବଂ ଘଟଣା ପରେ କେଉଁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, ସେ ସମସ୍ତ କାହାଣୀ ଏହି ରିପୋର୍ଟରେ ଥିଲା। ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟଟି ହଜି ଯାଇଛି ବୋଲି କୁହାଯାଉଛି।